ଶିଳ୍ପ ପାଇଁ ଜମି ନେଇ କାମ କରୁନଥିବା ଶିଳ୍ପାନୁଷ୍ଠାନକୁ ଦ୍ୱିତୀୟ ସୁଯୋଗ ଦେଲେ ରାଜ୍ୟ ସରକାର। ଦ୍ୱିତୀୟ ସୁଯୋଗରେ କାମ ନ କଲେ ଜମି ଫେରାଅ ବୋଲି ତାଗିଦ କଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ରାଜସ୍ୱ ବିଭାଗ ପରେ ଶିଳ୍ପ ବିଭାଗ ଜମି ନେଇ କାମ କରୁନଥିବା ଶିଳ୍ପାନୁଷ୍ଠାନର ତାଲିକା ପ୍ରସ୍ତୁତ କରାଯାଇଛି। ଦ୍ୱିତୀୟ ସୁଯୋଗ ପରେ ବି କାର୍ଯ୍ୟ ଆରମ୍ଭ ନ କଲେ ଜମି ଫେରାଇ ଅଣାଯିବ ବୋଲି କହିଲେ ଶିଳ୍ପମନ୍ତ୍ରୀ।
ଇଣ୍ଡଷ୍ଟ୍ରି କରିବା ପାଇଁ ଯେଉଁମାନେ ସବୁ ଲ୍ୟାଣ୍ଡ ନେଇଥିଲେ, ଯଦି ସେମାନେ କରିନାହାନ୍ତି, ତାଙ୍କ ସହିତ ଡିପାର୍ଟମେଣ୍ଟ ଯୋଗାଯୋଗ କରୁଛୁ। କାରଣ ଯେହେତୁ ସେମାନେ ଲ୍ୟାଣ୍ଡ ନେଇଥିଲେ ବା କୌଣସି କାରଣରୁ ଗୋଟେ ଇଣ୍ଡଷ୍ଟ୍ରି ସିକ୍ ହେଇକି ଅଛି, ତାଙ୍କୁ ମଧ୍ୟ ଆମେ ସହଯୋଗ କରିବୁ। ସେଇ ଜାଗା, ସେଇ ସିକ୍ ଇଣ୍ଡଷ୍ଟ୍ରିକି ସେମାନେ ତାକୁ ଚେଞ୍ଜ କରି ଯଦି କରିବାକୁ ଚାହୁଁଛନ୍ତି, ସରକାର ନିଶ୍ଚିନ୍ତ ଭାବରେ କୋଅପରେଟ୍ କରିବ। ସେ ଇଣ୍ଡଷ୍ଟ୍ରିକି ସେମାନେ ଚେଞ୍ଜ କରି ଯଦି ଆଉ କିଛି କରିବା ପାଇଁ ବା ଯେଉଁମାନେ ଲ୍ୟାଣ୍ଡ ନେଇଛନ୍ତି ତାଙ୍କୁ ଆମେ ଆଉ ଥରେ ଥରେ ସୁଯୋଗ ଦେବା ସେ ଜାଗାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ଯଦି ନ କରିପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ସରକାର ବିଭାଗ ତା ଉପରେ ନିଶ୍ଚିନ୍ତ ଭାବରେ ଗୁରୁତ୍ୱ ନେବ ଏବଂ ତାଙ୍କୁ ନିଶ୍ଚିନ୍ତ ଭାବରେ ସେ ଯେଉଁ ଜମି ଯିଏ ନ କରିଛନ୍ତି ଶିଳ୍ପ, ସେ ଜମିକି ଫେରାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯିବ।